ବାବୁସାନ ଉପରେ ଅଲଗା ଝିଅମାନେ ତାଙ୍କ ଲାଇଫ୍ ଭିତରେ ପଳେଇ ଆସିବେ। ତାଙ୍କୁ ବହୁତ ମାନେ ଲାଇଫ୍ ଭିତରେ ଆହୁରି ଏକ୍ସଟ୍ରା ମ୍ୟାରେଡ଼ ଲାଇଫ୍ ଷ୍ଟାର୍ଟ କରେଇଦେବ ପ୍ରେତାତ୍ମାର ପ୍ରଭାବରେ। ତେଣୁକରି ବହୁତ ଝିଅଙ୍କର ଲଭ୍ ଦ୍ୱାରା ସେ ଆଫେକ୍ଟେଡ଼ ହେବେ। ତାଙ୍କୁ ବହୁତ ଗୁଡ଼ିଏ ଝିଅ ତାଙ୍କ ପଛରେ ପଡ଼ିବେ, ତାଙ୍କୁ ଭଲ ପାଇବେ, ଗୋଟେ ଜୋକ ଭଳିଆ ଲାଗିଯିବେ। ଗୋଟେ ଛଡ଼ଉ ଛଡ଼ଉ ଆଉ ଗୋଟେ ଲାଗିଯିବ। ତେଣୁକରି ଗୋଟେ ପ୍ରେତାତ୍ମାର ପ୍ରଭାବରେ ଗୁଡ଼ିଏ ଝିଅ ତାଙ୍କ ପଛରେ ଲାଗିବେ, ଯାହାଫଳରେ ତୃପ୍ତିଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହିବ ନାହିଁ। ତୃପ୍ତି କେତେଟା ଜୋକ ଛଡ଼େଇବେ? ସେ ତ ଗୋଟେ ଗୋଟେ ସିରିଏଲ୍ ହେଇକି ଲାଗୁଥିବେ। ତେଣୁ ତୃପ୍ତି ଛଡ଼ଉଥିବେ, ସେମିତି ଲାଗି ଲାଗି ତାଙ୍କ ପଛରେ ଜୋକ ଝିଅମାନେ ଲାଗିଯିବେ। ଇଏ ହେଉଛି ପ୍ରେତାତ୍ମାର ଗୋଟେ ଟ୍ରବୁଲ୍। ତେଣୁକୁ ଲଣ୍ଡା ହେଇ ପଡ଼ିଥିଲେ ଏଇ ପ୍ରୋବ୍ଲେମଟା ଆଉ ହେଇନଥାନ୍ତା, ଆଉ ଅନ୍ୟ ଅଲଗା ଝିଅମାନଙ୍କର ଇଫେକ୍ଟ ପଡ଼ିନଥାନ୍ତା। ତେଣୁକରି ଲଣ୍ଡା ନହେଲେ ଏଇ ଜିନିଷଟା ଅସୁବିଧା ହେବ। ଆମ ଓଡ଼ିଶାରେ ତ ସେଇଟା ଚଳନ୍ତି ଆଗରୁ ରହିଛି କି ଜଣେ ମରିଯିବ ମାନେ ଲଣ୍ଡା ହେବାଟା ନିହାତି ଆବଶ୍ୟକ। କାରଣ ପ୍ରେତ ଦୋଷଟା ଲାଗିକି ରହେ। ପ୍ରେତର ଯେଉଁ ଦୋଷଟା ଆପଣ ଗୋଟେ ସାଇନ୍ସ ବି କହୁଛି, ଆମେରିକାର ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ ମୃତ୍ୟୁ ପରେ ମଧ୍ୟ, ମେଡ଼ିକାଲ ସାଇନ୍ସ କହୁଛି, କିନ୍ତୁ ମଣିଷର ଆତ୍ମାଟା ତାର ମସ୍ତିଷ୍କ କାମ କରେ। ମରିବାର ଅଧଘଣ୍ଟେ ନା 2 ଘଣ୍ଟା ପର୍ଯ୍ୟନ୍ତ ମସ୍ତିଷ୍କ କ୍ରିୟାଶୀଳ ରହେ, ଡେଡ଼୍ ହୁଏନି। ତାର ତନ୍ତୁ ଗୁଡ଼ାକରେ ଜୀବନ ପ୍ରାଣ ଥାଏ, ସେ ସେମିତି କାମ କରୁଥାଏ। ତେଣୁ ଆମର ଭାଗବତ ବି କହିଛି, ମରଣ କାଳରେ ସବୁକିଛି ମଣିଷ ଜାଣିପାରିବ, ତାକୁ ସବୁ ଜଳ ଜଳ ହେଇକି ଫିଲ୍ମ ଭଳିଆ ଦେଖାଯିବ। ତେଣୁକରି ଏ ଯେଉଁ ଲଣ୍ଡା ହେଲେନି, ତାଙ୍କର ଲଣ୍ଡା ନହେଲେ କ'ଣ ଅସୁବିଧା ହେବ ନା, ତାଙ୍କର ଯେଉଁ ବାପାଙ୍କର ପ୍ରେତାତ୍ମାଟା ତାଙ୍କ ଶରୀରରେ ରହିବ। କାରଣ ପ୍ରେତମାନେ ତାଙ୍କ ବାପା ତାଙ୍କୁ ଭାରି ଭଲ ପାଆନ୍ତି, ବାବୁସାନଙ୍କୁ ଭାରି ଭଲ ପାଆନ୍ତି। ସେ ଜଣେ ଭଲ ଲୋକ ଥିଲେ ଆଉ ଭଲ କଳାକାର ଥିଲେ। ଆଉ ତାଙ୍କର ସ୍ତ୍ରୀ କି ତାଙ୍କର ସେ ବେଶୀ ଭଲ ପାଆନ୍ତି ଅପରାଜିତାଙ୍କୁ, ବାବୁସାନଙ୍କୁ ବି ଭଲ ପାଆନ୍ତି। ତେଣୁକରି ଯେଉଁ ଶୁଣନ୍ତୁ, ଭଲ ପାଇବା ବଞ୍ଚିଥିବା ସମୟରେ ଭୌତିକ ଜଗତରେ ଇଏ ଜଗତଟା ଠିକ୍ ଅଛି, କିନ୍ତୁ ମୃତ୍ୟୁ ପରେ ସେଇଟା ପ୍ରେତାତ୍ମା ହେଇଯାଆନ୍ତି। ସେମାନେ ରହିଲେ ଘରେ ମୁକ୍ତି ନହେଲେ ନିଜ ପରିବାରର ବହୁତ ଅନିଷ୍ଟ ହେବ। ଏଥିରେ କ'ଣ ଅନିଷ୍ଟ ହେବ? ମୃତ୍ୟୁ ତ ଅନ୍ୟ ବାବୁସାନ ଉପରେ ଅଲଗା ଝିଅମାନେ ତାଙ୍କ ଲାଇଫ୍ ଭିତରେ ପଳେଇ ଆସିବେ। ତାଙ୍କୁ ବହୁତ ମାନେ ଲାଇଫ୍ ଭିତରେ ଆହୁରି ଏକ୍ସଟ୍ରା ମ୍ୟାରେଡ଼ ଲାଇଫ୍ ଷ୍ଟାର୍ଟ କରେଇଦେବ ପ୍ରେତାତ୍ମାର ପ୍ରଭାବରେ। ତେଣୁକରି ବହୁତ ଝିଅଙ୍କର ଲଭ୍ ଦ୍ୱାରା ସେ ଆଫେକ୍ଟେଡ଼ ହେବେ। ତାଙ୍କୁ ବହୁତ ଗୁଡ଼ିଏ ଝିଅ ତାଙ୍କ ପଛରେ ପଡ଼ିବେ, ତାଙ୍କୁ ଭଲ ପାଇବେ, ଗୋଟେ ଜୋକ ଭଳିଆ ଲାଗିଯିବେ। ଗୋଟେ ଛଡ଼ଉ ଛଡ଼ଉ ଆଉ ଗୋଟେ ଲାଗିଯିବ। ତେଣୁକରି ଗୋଟେ ପ୍ରେତାତ୍ମାର ପ୍ରଭାବରେ ଗୁଡ଼ିଏ ଝିଅ ତାଙ୍କ ପଛରେ ଲାଗିବେ, ଯାହାଫଳରେ ତୃପ୍ତିଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହିବ ନାହିଁ। ତୃପ୍ତି କେତେଟା ଜୋକ ଛଡ଼େଇବେ? ସେ ତ ଗୋଟେ ଗୋଟେ ସିରିଏଲ୍ ହେଇକି ଲାଗୁଥିବେ। ତେଣୁ ତୃପ୍ତି ଛଡ଼ଉଥିବେ, ସେମିତି ଲାଗି ଲାଗି ତାଙ୍କ ପଛରେ ଜୋକ ଝିଅମାନେ ଲାଗିଯିବେ। ଇଏ ହେଉଛି ପ୍ରେତାତ୍ମାର ଗୋଟେ ଟ୍ରବୁଲ୍। ତେଣୁକୁ ଲଣ୍ଡା ହେଇ ପଡ଼ିଥିଲେ ଏଇ ପ୍ରୋବ୍ଲେମଟା ଆଉ ହେଇନଥାନ୍ତା, ଆଉ ଅନ୍ୟ ଅଲଗା ଝିଅମାନଙ୍କର ଇଫେକ୍ଟ ପଡ଼ିନଥାନ୍ତା। ତେଣୁକରି ଲଣ୍ଡା ନହେଲେ ଏଇ ଜିନିଷଟା ଅସୁବିଧା ହେବ। ନଖ ଆଉ ବାଳରେ ପ୍ରେତାତ୍ମାମାନେ ରହିବେ। ତେଣୁକରି ପ୍ରେତମାନେ ବି ଦେଖିବାକୁ ତାଙ୍କର ଲମ୍ବା ଲମ୍ବା ନଖ ଥାଏ, ବାଳ ବଡ଼ ବଡ଼ ଥାଏ। ଯେତେ ବଡ଼ ବାଳ, ନଖ ଲମ୍ବା ହେବ, ପ୍ରେତମାନେ ଆରାମସେ ତା ବଡ଼ିରେ ରହିକି ତା ବଡ଼ିଟାକୁ ନିଜେ କଣ୍ଟ୍ରୋଲ କରିକି ଅଲଗା କାମ ଗୁଡ଼ା କରାଇବେ। ଏଇ ଜଣେ ବାବୁ ଏଇନା ଟିକେ ଆଗରୁ ଆସିଥିଲେ, ତାଙ୍କ ଘରେ ପ୍ରେତାତ୍ମାଟା ରହିଛି। ତାଙ୍କ ବାଥରୁମ୍ରେ ଟ୍ୟାପ୍ ଖୋଲି ଦେଉଛି, କବାଟ ଧଡ଼ ଧଡ଼ କରୁଛି। କାରରେ ମରିଯାଇଥିଲା, କାରକୁ ବାଡ଼ଉଛି। କାର୍ ଭିତରେ ଜୀବନ ଯାଇଥିଲା, ସେ କାରକୁ ଠକ୍ ଠକ୍ କାଚ କରୁଛି। ଏ ଦେଖିଲା ବେଳକୁ କାର୍ ଭିତରେ ନାହିଁ, ବାଥରୁମ୍ ଭିତରେ ନାହିଁ। ପୁଣି ଛିଡ଼ା ହେଇଯାଉଛି ଯେଉଁଠି ମରିଥିଲେ ସେ ତାଙ୍କ ଗ୍ୟାରେଜରେ, ସେ ସେଇଠି ଛିଡ଼ା ହେଇଯାଉଛି। ସେ ଯାହା କହିଲେ, ତେଣୁକରି ସେ କହିଲେ ଆଜି ମୋତେ ଆସିକି ଯେ ଏମିତି ଏମିତି କରୁଛି। ତେଣୁକରି ଏଇସବୁ ଜିନିଷ ଗୁଡ଼ାକ କ'ଣ କି ଆପଣ ପ୍ରେତାତ୍ମାକୁ ଆହୁରି ନିଜ ପାଖରେ ରହିବାକୁ ଆହୁରି ସୁଯୋଗ ଦେଲେ, ଆହୁରି ଅପରଚୁନିଟି ଦେଲେ। ଆପଣ କହିଲେ ଯେ ହଉ ତାହେଲେ ମୋ ବାପା ମୋ ଦେହରେ ରହନ୍ତୁ, ମୋ ପାଖରେ ରହନ୍ତୁ। ତେଣୁ ରହିଲା ପରେ ଯେଉଁ ଅସୁବିଧାଟା ହେବ, ତେଣୁକରି ଆମେମାନେ ସତ କଥା କହୁ। ଆପଣମାନଙ୍କୁ ଭଲ ଲାଗିପାରେ, ନ ଲାଗିପାରେ, ସେଇଟା ତ ଆପଣଙ୍କର ବିଚାରଣୀୟ ବିଷୟବସ୍ତୁ। କିନ୍ତୁ ଆମମାନଙ୍କର ପଣ୍ଡିତମାନଙ୍କର କାମ ହେଲା ଯେ ଆମର ଏଇ ଜିନିଷଟା କଲେ ଆପଣ ପରିବାରର ଇଏ ଏଇ କଲ୍ୟାଣ ହେବ। ଏଗୁଡ଼ା ସବୁ ଆପଣଙ୍କର ଆତ୍ମକଲ୍ୟାଣ, ପରିବାର କଲ୍ୟାଣ, ସମାଜରେ ଆପଣ ସୁଖ ଶାନ୍ତିରେ ରହିବା ପାଇଁ ଏସବୁ ପ୍ରେତ କ୍ରିୟାକର୍ମ କରାହେଇଛି। ଆପଣ ଯଦି ନ ମାନିକି ଅଶାନ୍ତିକି ନିଜେ ନିଜେ ମୁଣ୍ଡେଇବେ, ସେ ଆପଣ ଅଶାନ୍ତି ଭିତରେ ପଡ଼ିକି ବହୁତ ଘାଣ୍ଟି ହେବେ। ତ ଆମେମାନେ କେବେ ଚାହିଁବୁନି। ଆପଣ ଜଣେ ବାବୁସାନ ଜଣେ ସୁପରଷ୍ଟାର ହିରୋ, ସିଏ ତାଙ୍କୁ ସାରା ଦୁନିଆ ଲୋକ ଜାଣୁଛନ୍ତି। 5.5 କୋଟି ଲୋକ ତାଙ୍କୁ ଭଲ ପାଆନ୍ତି, ତାଙ୍କୁ ସମସ୍ତେ ଭଲ ପାଆନ୍ତି, ତାଙ୍କ ଆକ୍ଟିଂ ସମସ୍ତଙ୍କୁ ଭଲ ଲାଗେ। ସେ ଗୋଟେ ଭଲ ଆକ୍ଟର ଟିକେ, ଆଉ ମଧ୍ୟ ତାଙ୍କର ଫ୍ୟୁଚର୍ ଅଛି। ଯଦି ସିଏ ପ୍ରେତାତ୍ମା ଯୋଗୁଁ ବର୍ବାଦ ହେଇଯିବେ, ତ ସିଏ ସିନା ବର୍ବାଦ ହେବେ କି ତାଙ୍କର ଯେଉଁ ଫଲୋଅର୍ସ ଅଛନ୍ତି ଲକ୍ଷ ଲକ୍ଷ କୋଟି କୋଟି, ସେମାନଙ୍କ ମନ ଦୁଃଖ ହେବନି କହିଲେ? ଓଡ଼ିଶାବାସୀ ସେମାନେ ଦୁଃଖ ହେବନି? ବାବୁସାନ ସିନା ଭଲ ରହିଲେ ସିନା ସେ ସମସ୍ତଙ୍କୁ ହସେଇବେ, କଳା ମାଧ୍ୟମରେ ସମସ୍ତଙ୍କୁ ହସେଇବେ, ଆନନ୍ଦ ଦେବେ। ଆଉ ସିଏ ଯଦି ସୁଖ ଶାନ୍ତିରେ ନ ରହିବେ, ଆଉ ସିଏ ଅନ୍ୟମାନେ କେମିତି ସୁଖ ଶାନ୍ତି ପାଇବେ? ଅନ୍ୟମାନଙ୍କୁ ସିଏ କେମିତି ହସେଇବେ?
ତେଣୁକରି ଆମେମାନେ ଯେତେବେଳେ ମନ ଖରାପ ଥାଉ, ସାଧାରଣତଃ ଲୋକମାନେ ଯେତେବେଳେ ମନ ଖରାପ ଥାଏ, ବାବୁସାନଙ୍କର ଫିଲ୍ମ, ତାଙ୍କର ଆକ୍ଟିଂ ଦେଖିକି ସମସ୍ତେ ଟିକେ ଖୁସି ଅନୁଭବ ହେଇଯାଆନ୍ତି। ତ ଆମେମାନେ ସବୁବେଳେ ଇଚ୍ଛା କରିବୁ, ଚାହିଁବୁ ବାବୁସାନଙ୍କର କଲ୍ୟାଣ ହେଉ, ମଙ୍ଗଳ ହେଉ, ତାଙ୍କ ଜୀବନରେ ତୃପ୍ତି ଛଡ଼ା ଆଉ କେଉଁ ଝିଅ ନ ଆସୁ, ତୃପ୍ତି ଖାଲି ଜଣେ ତାଙ୍କ ଜୀବନ ଭିତରେ ରହନ୍ତୁ, ଆଉ କିଛି ନ ରହନ୍ତୁ। କିନ୍ତୁ ଲଣ୍ଡା ନହେଲେ ଅସୁବିଧା ହେବନି, ବାରମ୍ବାର ମ୍ୟାରେଜ୍। ହଁ, ଶୁଣନ୍ତୁ, ଏଇଟା ଗୋଟିଏ ନୁହଁ, ସେ ବାରମ୍ବାର ରିପିଟଲି ହେବ। ସେ ଅସୁବିଧାଟା କ'ଣ ହୁଏ, ଆମର ଶାସ୍ତ୍ର ରିଗାର୍ଡ଼ିଂ, ଶାସ୍ତ୍ର, ପୁରାଣ, ମନୁସ୍ମୃତି, ଗରୁଡ଼ ପୁରାଣ ସବୁଥିରେ ଅଛି ଯେ ଯଦି ଗୋଟେ ମାନେ ପୁଅ ଅଛି, ପୁଅ ଯଦି ଲଣ୍ଡା ନ ହେଲା ତ ତା ଜୀବନରେ ବହୁତ ଗୁଡ଼ାକ ଫିମେଲ୍ ଏଣ୍ଟ୍ରି ମାରିବେ। ଗୁଡ଼େ ବହୁତ ଭଲ ଭଲ ସବୁ ହାଇ କ୍ଲାସ୍ ଫିମେଲ୍ ତା ଲାଇଫ୍ ଭିତରେ ଏଣ୍ଟ୍ରି ମାରିକି ତା ଲାଇଫ୍ଟାକୁ ବର୍ବାଦ କରିଦେବେ। ସେ ଯେଉଁ ଏଣ୍ଟ୍ରି ମାରନ୍ତି, ସେଇଟା ପ୍ରେତ ସବୁ ଅଲଗା ପ୍ରେତିନୀ, ପ୍ରେତିନୀ ମାନେ ଫିମେଲ୍ ପ୍ରେତ ଗୁଡ଼ାକ ସବୁ, ମାନେ ସେଇ ଝିଅମାନଙ୍କ ଦେହରେ ଫିମେଲ୍ ପ୍ରେତ, ଯାହାକୁ ପ୍ରେତିନୀ କହନ୍ତି, ପଶିକି ସେ ବାବୁସାନକୁ ଟାଣି ନେବେ, ତାଙ୍କ ପ୍ରେମ ଜାଲରେ ପକାଇଦେବେ। ସେଇଟା ସିଏ ଝିଅମାନେ କରନ୍ତି, ତାଙ୍କ ଦେହରେ ଗୋଟେ ପ୍ରେତ ପଶେ। କାରଣ ତାଙ୍କଠି ପ୍ରେତଟା ରହିଲା ନା ଅନ୍ୟ ପ୍ରେତଟା ଯିବା ସେଇ ଯୋଗୁଁ ଯାଇପାରି। ବ୍ରହ୍ମା କହିଛନ୍ତି, ବ୍ରହ୍ମା ନିଜେ ତାଙ୍କ ପାଞ୍ଜିରେ ଲେଖିଦେଇଛନ୍ତି, ଯଦି ବାପ ମଲା ପୁଅ ଲଣ୍ଡା ନହେବ ତ ତାକୁ ଅଲଗା ଝିଅମାନଙ୍କ ଦ୍ୱାରା ପ୍ରେତମାନେ ପଶିକି ତାକୁ ତା ରକ୍ତ ଖାଇଦେବେ, ତା ରକ୍ତ ଟାଣି ନେବେ ସବୁ। ତ ବାବୁସାନର ସବୁ ଖୁନ୍, ତା ବ୍ଲଡ଼ ଗୁଡ଼ାକ ସବୁ ଅଲଗା ଝିଅମାନେ ସବୁ ଖାଇଯିବେ। ମାନେ ସୁନ୍ଦର ସୁନ୍ଦର ଝିଅ ଆସିବେ, ସବୁ ପ୍ରେତିନୀମାନେ ପଶିକି ତାକୁ ସବୁ ଟାଣିକି ତାକୁ ନେଇଯିବେ, ପ୍ରେମ ଜାଲରେ ଫସେଇକି ତା ରକ୍ତ ସବୁ ଝୁଣିକିରି ଖାଇଦେବେ। ଏଇଟା କଥାଟା, ବିଷୟବସ୍ତୁଟା ଏ ଜାଗାରେ ଅଛି। ତ ଆପଣମାନଙ୍କୁ ଯଦି ଭଲ ନ ଲାଗିବ, ଆର୍ ଯାହା ବ୍ରହ୍ମା ଲେଖିଦେଇଛନ୍ତି, ପ୍ରେତମାନଙ୍କର କେତେଟା ଅଧିକାର ଦିଆଯାଇଛି, ଯିଏ ବାଳ ନଖ ନ କାଟିବ ତା ଦେହରେ ତୁମେ ଅଲଗା ଦେହରେ ପଶିକି ତାକୁ ଆଟାକ୍ କରିକି ତାର ଦେହରୁ ରକ୍ତ ତୁମେ ଖାଇଦେବ। ଭୂତ ପ୍ରେତଙ୍କୁ ଖୁନ୍ ଦରକାର, ତାଜା ଖୁନ୍ ତାଙ୍କୁ ଦରକାର। ବାବୁସାନ ଦେଖିବାକୁ ହଟା କଟା ଯୁବକ, ଦେଖିବାକୁ ଭଲ ହ୍ୟାଣ୍ଡସମ୍ ସୁପରଷ୍ଟାର ସିଏ। ତ ଅଲଗା ଭଲ ଭଲ ପ୍ରେତିନୀ ମାନେ ଆସିଯିବେ ସବୁ ତାଙ୍କୁ, ତାଙ୍କ ଦ୍ୱାରା ସେ ତାଙ୍କ ଆଟ୍ରାକ୍ସନ୍ କରିବେ, ମେସମାରିଜିମ୍ କରିବେ, ହିପ୍ନୋଟାଇଜ୍ ପ୍ରେତିନୀ ମାନେ କରିଦେବେ ଭଲ ଭଲ ଝିଅମାନେ। ଆପଣ ଦେଖିଛନ୍ତି ସେମିତି ଇନସିଡେଣ୍ଟ ହେଇଛି, ଆହୁରି ବି ଇନସିଡେଣ୍ଟ ହେବ। ତେଣୁକରି ଯଥାଶୀଘ୍ର ବ୍ରାହ୍ମଣମାନଙ୍କ ପାଇଁକା କିଛି ଭୋଜନ ଦାନ, ଗାୟତ୍ରୀ, ଆଉ ଏଠି ଆମର ଏଲାହାବାଦରେ ଯାଇକି ଏଇ ଯେଉଁ ପ୍ରୟାଗରାଜରେ ସ୍ନାନ କରିବେ। ଏଇଟା ଅନୁଭବ ବାବୁ ଯାଇକି ସେଠି ସ୍ନାନ କରିକି ଆସିଲେ, ଇଏ ସ୍ନାନ କରିକି ଆସିବେ। ଏଇଠି ମୁଁ ଗୋଟେ ଦେଖିଲି ଏ ଦୁଇ ଜଣଙ୍କର, ୟାଙ୍କର ବାବୁସାନଙ୍କର କିଛି ଦିନ ପରେ ଗୋଟେ ସନ୍ନ୍ୟାସ ଯୋଗ ଆସୁଛି, ଗୋଟେ ପ୍ରବ୍ରଜ୍ୟା ଯୋଗ ଆସୁଛି। ସେ ଆଗକୁ ସନ୍ନ୍ୟାସ ଜୀବନ ଧାରଣ କରିଦେବେ, ସେ ପୁରା ବାବା ହେଇଯିବେ। ସେ ଆଗକୁ ବାବା ହେଇଯିବାର ମୁଁ ଗୋଟେ କୁଣ୍ଡଳୀ ତାଙ୍କର ଦେଖିପାରୁଛି, ତାଙ୍କ କପାଳ ରେଖାରୁ ସେ ବାବା ହେଇଯିବେ। ଗେରୁଆ ବସ୍ତ୍ର ପିନ୍ଧିବେ, ଗୋଟେ ରୁଦ୍ରାକ୍ଷ ପିନ୍ଧିକି ସେ ପୁରା ବାବା ହେଇଯିବେ। ତେଣୁକରି ଆଗକୁ ବାବୁସାନ ହେବେ ବାବା ବାବୁସାନ, ମୋତେ ଏଇଟା ଦେଖାଯାଉଛି। ତେଣୁକରି ଯଦି ସେ ଏଇନା ଟିକେ ପ୍ରେତକର୍ମଟା କରିଦେଇକି ସବୁ କରିଦେବେ, ତାଙ୍କର ଆଉ ବାଧାବିଘ୍ନ ଆସିବନି, ସେ ଆଗକୁ ଆଗକୁ ମାଡ଼ି ଚାଲିବେ। ଆଉ 4.5 କୋଟି ଓଡ଼ିଶା ଲୋକ ତାଙ୍କ ଫିଲ୍ମରେ ଆପ୍ୟାୟିତ ହେବେ, ସମସ୍ତେ ଖୁସି ହେବେ। ସେ ସମସ୍ତକି ତାଙ୍କର କଳା ଦ୍ୱାରା ଖୁସି ପ୍ରଦାନ କରିବେ, ଆପ୍ୟାୟିତ କରିବେ, ତାଙ୍କ ନିଜର ମଧ୍ୟ ଉନ୍ନତି ହେବ। ତେଣୁକରି ବାବୁସାନ ଖାଲି ନୁହେଁ, ଓଡ଼ିଶାରେ ଯେତେ ବି ଲୋକ ଅଛନ୍ତି, 4.5 କୋଟି ଲୋକ, ଯାହା ଘରେ ଯାହା ବି ହେଉ, ବ୍ରହ୍ମା ତାଙ୍କର ରୁଲ୍ରେ ଲେଖିଦେଇଛନ୍ତି, ଅମାସିଆ, ସଂକ୍ରାନ୍ତି, ଶନିବାର, ଏସବୁ ସନ୍ଧ୍ୟା, ଗୁରୁବାର। ଗୁରୁବାର ତ ଝିଅମାନେ, ସ୍ତ୍ରୀମାନେ ବାଳ ମୁକୁଳା କରିକି ବାହାରକୁ ଯିବା କଥା ନୁହଁ। ଶନିବାର, ଅମାବାସ୍ୟା, ସଂକ୍ରାନ୍ତିରେ ଯିବା କଥା ନୁହଁ। ଯଦି ବାଳ ଖୋଲିକି ବାହାରକୁ ଯିବେ, ପ୍ରେତମାନେ ତାଙ୍କ ଶରୀରରେ ପ୍ରବେଶ କରିକି ତାଙ୍କ ଶରୀରକୁ ଅନ୍ୟ ଦ୍ୱାରା ଆଫେକ୍ଟେଡ଼ ସେମାନେ ହେବେ। ଆଉ ଅନ୍ୟ ପ୍ରେତନୀ ବା ପ୍ରେତ ଦ୍ୱାରା ସେମାନେ ଆଫେକ୍ଟେଡ଼ ହେଇକି ତାଙ୍କର ଜୀବନଟାକୁ ନର୍କ ନର୍କ କରେଇଦେବେ। ଖାଲି ଘରେ ନୁହେଁ, ମୋ ପାଖରେ ଆପଣ ତ ଏମିତି ମାନେ ଏମିତି ଅଛନ୍ତି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ପ୍ରେତମାନେ ଏମିତି ଘରେ ତାଙ୍କର କରୁଛନ୍ତି। କିଏ ଶୁଆଇ ଦେଉନି, କିଏ ଚୁଟି ଭିଡ଼ି ଦେଉଛି, କିଏ ଗୋଡ଼ ଭିଡ଼ି ଦେଉଛି, କିଏ ବାଥରୁମ୍ ଖଟଖଟ କରୁଛି, କିଏ କବାଟକୁ ବାଡ଼ଉଛି, କିଏ ଛାତରେ ଦୁମ ଦୁମ କରିକି ଯାଉଛି, କିଏ ଘରେ ପାଏଲ ଇଏ କରୁଛି, ଆଉ ଘରେ ଛାଇ ଦେଖାଯାଉଛି, ଗ୍ୟାରେଜରେ ଛାଇ ଦେଖାଯାଉଛି। 2-3 ସେକେଣ୍ଡ ପାଇଁ ଦେଖିବେ ଗୋଟେ ଲୋକ ସିଡ଼ିରେ ବସିଛି, ସିଡ଼ିରେ ଯାଉଛି, ଘର ଯାଉଛି, ପଛପଟେ ଯାଉଛି, ପଛେ ପଛେ ଆସୁଛି। ଏସବୁ ପ୍ରେତମାନେ ଓଡ଼ିଶା ସାରା କ'ଣ, ପୃଥିବୀ ସାରା, ବିଶ୍ୱ ସାରା ଏସବୁ ଚାଲିଛି ଆଉ ହେଉଛି। ଯଦି ଆପଣମାନେ ମୋ କଥାରେ ଆପଣ ରାଜି ନ ହେଉଛନ୍ତି, ଆପଣ ଗୁଗୁଲ୍ ସର୍ଚ୍ଚ ମାରିକି ଦେଖିଥିବେ କେତେ ହଣ୍ଟେଡ଼ ହାଉସ୍ ଅଛି ଆଜି ପର୍ଯ୍ୟନ୍ତ। ମାନେ ଯେଉଁଟା ମିଶନାରୀ କଣ୍ଟ୍ରିରେ, ଆମ ତ ଏଇଟା ଭାରତୀୟ କଣ୍ଟ୍ରି, ଗ୍ରୀସ୍ ଅଛି, ଇଟାଲୀ ଅଛି, ଆମର ହ୍ୱାଇଟ୍ ହାଉସ୍ରେ ମାନେ କେନେଡି ଭୂତ ବି ଥିଲା, ଇଂଲଣ୍ଡରେ ବି ଅଛି, ଲଣ୍ଡନରେ ବି ଅଛି, ପୁରୀରେ ବି ହଣ୍ଟେଡ଼ ହାଉସ୍ ଥିଲା। ଆମର ବହୁତ ହଣ୍ଟେଡ଼ ହାଉସ୍, ଜୟପୁରରେ ବି ହଣ୍ଟେଡ଼ ହାଉସ୍ ଅଛି, ରାଜସ୍ଥାନ ଜୟପୁରରେ ବି ଅଛି। ତ ହଣ୍ଟେଡ଼ ହାଉସ୍ ଭାରତରେ ଅଛି, ପୃଥିବୀରେ ଅଛି, ଅଲଗା କଣ୍ଟ୍ରି ମଧ୍ୟ ଅଛି। ଜାପାନରେ ସୁସାଇଡ଼ ଜଙ୍ଗଲ ଅଛି। ତ ଏଠି ଗୋଟିଏ ନାହିଁ ଏକ୍ଜାମ୍ପଲ୍, ଏଠି ହଜାର ହଜାର ଏକ୍ଜାମ୍ପଲ୍ ଅଛି। ତ ଆପଣ ଆଇନ କାନୁନ କରିକି କ'ଣ, ଭାରତରେ ଆଇନ କାନୁନଟା ସିନା ଏମାନେ ବଦଳେଇ ଦେଇଛନ୍ତି। ଗୋଟିଏ କଥା ଓଡ଼ିଶାବାସୀ ଜାଣିବେ, ଭୂତମାନଙ୍କୁ ସମ୍ବିଧାନରେ ସ୍ଥାନ ଦିଆଯାଇଥିଲା। ତେଣୁକରି ବିକ୍ରମ ବେତାଳ, ଯେଉଁ ଭୂତ ବିକ୍ରମ ବେତାଳର ଫଟୋ ଥିଲା, ଭୂତକୁ ମାନ୍ୟତା ଦିଆଯାଇଥିଲା, ମାନେ ତାକୁ ଚାଲାଇ କରିକି ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ତାକୁ ହଟେଇ ଦେଇଛି। ଇଏ ଗୋଟେ କଥା। ଆଉ ସାଉଥ ଆଫ୍ରିକାରେ ଭୂତମାନଙ୍କୁ ତାଙ୍କର ସମ୍ବିଧାନରେ ସ୍ଥାନ ଦିଆଯାଇଛି। ମାନେ ତା ନାଁ ହେଉଛି ଟୁଡୁ। ଟୁଡୁ ମାନେ ଗୋଟେ ଟାଇପ୍ରେ ସେମାନେ ଡଲ୍ କରିକି ତା ଦିନେ ଛୁଞ୍ଚି ମାନେ ଇଏ କରିଦେବେ, ମାରିଦେଲେ, ଯାହା ନାଁରେ ସେ ଟୁଡୁ ବା ଡଲ୍ କରିଥିବେ ତା ଦେହରେ ଗୋଟେ ଫୋଡ଼ି ଫୋଡ଼ି ହେଇଯିବ, ସେ ଜାଗାଟା ସେ ଇଞ୍ଜୁର୍ଡ଼ ହେଇଯିବ। ସେଇଟା ସାଉଥ ଆଫ୍ରିକାରେ ତା ସରକାର ବି ମାନ୍ୟତା ଦେଉଛି। ତେଣୁକରି ଆପଣ ସେମିତି ଭାବନ୍ତୁନି ଯେ ଭାରତର ସମ୍ବିଧାନରେ ନଥିଲା ବୋଲି। ଭାରତ ସମ୍ବିଧାନରେ ଭୂତ ଥିଲା, ବିକ୍ରମ ବେତାଳ ଥିଲା, କିନ୍ତୁ ସରକାର ତାକୁ ପ୍ରିଭିୟସ୍ ସରକାର ଚାଲେଇ କରି ହଟେଇ ଦେଇଛି। ଏବେ ସେଇଟା ରିଷ୍ଟୋର ହେବ। ଏବେ ଯେଉଁ ବର୍ତ୍ତମାନ କଣ୍ଟିନ୍ୟୁ ଯେଉଁ ସରକାର କରୁଛି, ସେ ସେଟାକୁ ଆଉ ତ ରିଷ୍ଟୋର କରିଦେବ, ବହୁତ ଜିନିଷ ରିଷ୍ଟୋର ହେଇଯିବ। ତେଣୁକରି ଆପଣମାନେ ଭୂତକୁ ବିଶ୍ୱାସ କରିବେ। ଭୂତ ଅଛି, ଘରେ ବାଥରୁମ୍ ଖୋଲେ, ଗାଧାଏ, ଆଉ ଘରେ ଆପଣ ନଥିଲେ ଖାଇଦିଏ। ଆଉ ଛୋଟ ଛୋଟ ପିଲା ଯେଉଁ ଜନ୍ମ ହୁଅନ୍ତି, କ୍ଷୀର ଖାଇବା ପିଲା।